ଡିସେମ୍ବର 1ରୁ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 26ଟି କାର୍ଯ୍ୟଦିବସ ଏବଂ 5ଟି ଛୁଟି ରହିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେବା ପରେ ରାଜ୍ୟପାଳଙ୍କ ଅନୁମୋଦନ ପରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଶୀତକାଳୀନ ଅଧିବେଶନ ବେଳେ ସରକାର ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିବେ। ଏନେଇ ଡିସେମ୍ବର 7, 8 ଏବଂ 9 ତାରିଖ ଦିନ ବଜେଟ୍ ଉପରେ ଆଲୋଚନା ହେବ। ଆଉ 10 ତାରିଖ ଦିନ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଗୃହ ବସିଲେ ମମିତା ହତ୍ୟା, ରାଜ୍ୟର ଆଇନ ଶୃଙ୍ଖଳା, ଫସଲ ନଷ୍ଟକୁ ପ୍ରମୁଖ ପ୍ରସଙ୍ଗ କରି ବିରୋଧୀ ସରକାରଙ୍କୁ ଘେରିପାରନ୍ତି। ଅନ୍ୟପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଥିବା ସୂଚନା ରହିଛି। ଗୋଟିଏ ବର୍ଷରେ ମୋଟ 60ଟି କାର୍ଯ୍ୟଦିବସ ରହିଛି। ଏବେ ସୁଦ୍ଧା 26 ଦିନ ବାକି ରହିଛି।